ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ମୁଁ ଆପଣଙ୍କୁ ଆଜି ଯେଉଁ ୟା ଆଗରୁ ଯେଉଁ ଭିଡ଼ିଓଟି ଦେଖେଇଥିଲି ଷ୍ଟୁଡେଣ୍ଟମାନଙ୍କ ପାଇଁ, ପାଠ ପଢ଼ିଲା ସମୟରେ କ'ଣ ବିଜନେସ୍ କରିପାରିବେ। ଯେହେତୁ ଫାଷ୍ଟ ପାର୍ଟ ୱାନ୍ଟା ଆପଣଙ୍କ ଛଅଟା ଭିଡ଼ିଓ ମୁଁ ଦେଇଥିଲି, ବହୁତ ଟାଇମ୍ ହେଇଗଲା, ସେଥିପାଇଁ ନେକ୍ସଟ ଏ ଛଅଟା ଭିଡ଼ିଓ ଦେଖନ୍ତୁ। ଏଇଟା ଟିକେ ତାଠୁ ହଟକେ, ଇଏ ଟିକେ ତାଠୁ ଭଲ ଅଛି, ସହଜ ଅଛି। ତେଣୁ ଏ ଛଅଟା ଯାକ ଦେଖନ୍ତୁ, ଛଅଟା ଯାକ ସବୁ ଭଲ ଅଛି। ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବା ଆଗରୁ ଆପଣଙ୍କୁ କହିଥିଲି ଯେ ମୁଁ କେମିତି କ୍ୟାଲେଣ୍ଡର ବିକିକି ସାଇକେଲରେ ନେଉଥିଲି। ମୁଁ ଆପଣଙ୍କୁ ଏଇଟା କହିବାର କାରଣ ହେଉଛି, ଆପଣ ବି ବିଜନେସର ଛୋଟ ମନେ ନ କରନ୍ତୁ ଏବଂ ଆପଣଙ୍କର ଆଗ୍ରହ ବଢ଼ିବ। ଯଦି କାଜଲ କରିପାରୁଛି, ଅନ୍ୟମାନେ କାହିଁ ନ କରିପାରିବେ? ସେଥିପାଇଁ ଆପଣ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଭିଡ଼ିଓ ଅନ୍ୟ ଛଅଟା ଯାକ ଦେଖେଇବା ଆଗରୁ। ଯେତେବେଳେ ଥରେ ମୁଁ ଗୋଟେ କୋଅପରେଟିଭ୍ ବ୍ୟାଙ୍କର କଟକର ମୁଁ ଗୋଟେ ଭଲ ଅର୍ଡ଼ରଟେ ପାଇଥିଲି, ଯେତେବେଳେ +2 ପାଠ ପଢ଼ୁଥିଲି, ସେ ମୋତେ କିଛି ଡାଏରୀ ଏବଂ ଟେବୁଲ୍ କ୍ୟାଲେଣ୍ଡର ଅର୍ଡ଼ର ଦେଇଥିଲେ ଏବଂ କଣ୍ଡିସନ୍ କରିଥିଲେ 3 ଦିନ ଭିତରେ ମୋତେ ଆଣିକି ଡେଲିଭରି ଦେବାକୁ ପଡ଼ିବ। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ପଳେଇଲି କଲିକତା। କଲିକତାରେ ଆପଣ ବିଶ୍ୱାସ କରିବେ, 2 ଦିନ କାଳ ଏଠି ଛପା, ସେଠି ଛପା, ସେଠି କିଣ, ଏଠି କିଣ, ମାନେ ଏତେ ଦୌଡ଼ି ଦୌଡ଼ିକା ସବୁ ଯାହା ହଉ 3 ଦିନରେ କମ୍ପ୍ଲିଟ୍ ହେଲା। ମୁଁ ସବୁ ଟ୍ରେନରେ ନେଇକି ଆସିଲି। ବଡ଼ ବଡ଼ ବ୍ୟାଗ୍ ସବୁ ନେଇଥିଲି, ବ୍ୟାଗ୍ରେ ସବୁ ପ୍ୟାକ୍ କରିକି ଟ୍ରେନ୍ ନେଇକି ଆସି ବ୍ୟାଙ୍କରେ ଡାଇରେକ୍ଟ ବ୍ୟାଙ୍କକୁ ପଳେଇଲି, ଦେଲି। ଏବଂ ବିଶ୍ୱାସ କରିବେ, ଯେତେବେଳେ ମୁଁ ଘରକୁ ଆସି ପହଞ୍ଚେ, ମୁଁ ଗୋଡ଼କୁ ଅନେଇଲା ବେଳକୁ ଗୋଡ଼ଗୁରା ଏତେ ଏତେ ମୋଟା ଫୁଲି ଯାଇଛି। ମାନେ ମୋର ଏତେ ନିଶା ଥିଲା ବିଜନେସ୍ ପ୍ରତି, ମୁଁ ଆଉ ସେ ଗୋଡ଼କୁ ବି ଅନେଇନି। ତେଣୁ ଆପଣ ଯେଉଁ ବିଜନେସ୍ କରନ୍ତୁ, ପୁରା ଜାନ୍ ଲଗେଇ ଦିଅନ୍ତୁ ବିଜନେସ୍ରେ, ଦେଖିବେ ନିଶ୍ଚୟ ଆପଣ ସଫଳ ହେବେ। ଏବଂ ମୁଁ ଏଇଟା କହିବାର ଅର୍ଥ ଆପଣଙ୍କୁ ଟିକେ ଉତ୍ସାହ ବଢ଼ଉଛି। ଆହୁରି ତ ବହୁତ ଅଛି, ମୋ ଜୀବନରେ ଷ୍ଟୋରି ବହୁତ ଅଛି। ଆପଣ କିନ୍ତୁ ଏଇ ଯେଉଁ ପାଠ ପଢ଼ିଲା ସମୟରେ ମୁଁ ଯେଉଁ ବେପାର କରୁଥିଲି, ସେତେବେଳେ ଆମର ଏମିତି ଡିଜିଟାଲ ବିଜନେସ୍ ନଥିଲା, ନୂଆ ଟାଇପ୍ର ବିଜନେସ୍ ନଥିଲା। ଏଇଟା ଆପଣଙ୍କୁ ଯେଉଁ ଛଅଟା ବିଜନେସ୍ ବର୍ତ୍ତମାନ ଆପଣ ଦେଖିବେ, ପୁରା ଭଲ ନୂଆ ଟାଇପ୍ର ବିଜନେସ୍। ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ, ନିଶ୍ଚୟ କରିବେ ଲାଇକ୍। ୟାର ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଏଇ ଯେଉଁ ଫାଷ୍ଟ ଛଅଟା ଦେଖିଥିଲେ, ଏଇ ଯେଉଁ ଛଅଟାରେ ମୁଁ ଗୋଟେ ନୂଆ କନସେପ୍ଟ ଦେଇଛି ମ୍ୟାଜିକ୍ ଶିଖିବା ପାଇଁ। ମ୍ୟାଜିକ୍ ଶିଖିକି ବର୍ତ୍ତମାନ ବାର୍ଥଡ଼େ ପାର୍ଟି ହରିକାରେ, ଅନ୍ୟ ଛୋଟିଆ ଛୋଟିଆ ଫଙ୍କସନ୍ରେ ମ୍ୟାଜିକ୍ ଦେଖେଇଲେ ଆପଣଙ୍କୁ ମିନିମମ୍ 5000, 7000, 8000, କିଛି ନହେଲେ ବି 3000 ଟଙ୍କା ରୋଜଗାର କରିବେ ମାସକୁ। ଯଦି ଦୁଇ ତିନିଟା ଜାଗାରେ ଯାଇ ମ୍ୟାଜିକ୍ କରିକିନି ଆପଣ ଫଙ୍କସନ୍ରେ କରିଲେ, ତାହେଲେ ରୋଜଗାର କରିପାରିବେ। ଏଇ ଯେଉଁ ମ୍ୟାଜିକ୍ଟା ଶିଖିବେ କେଉଁଠି, ମୁଁ ସେଇଟା ଆପଣଙ୍କୁ ଏଇ ଭିତରେ କହିଛି। ଫ୍ରିରେ ଶିଖିକିନି ଆପଣ ରୋଜଗାର କରିପାରିବେ ଛୋଟ ଛୋଟ ବାର୍ଥଡ଼େ ପାର୍ଟି ହେରିକାରେ। ମୁଁ ଏଇ ଛଅଟା ଯେଉଁ ଲାଷ୍ଟ 7ରୁ 12 ଭିତରେ ଅଛି, ଆପଣ ନିଶ୍ଚୟ ଏଇଟା ଦେଖନ୍ତୁ। ସପ୍ତମଟି ହେଲା ଡେକୋରେଟିଭ୍ କ୍ରାଫ୍ଟ ପ୍ରଡ଼କ୍ଟ। ଇଏ ବର୍ତ୍ତମାନ ମାର୍କେଟରେ ୟାର ଯେଉଁ ୟଙ୍ଗ ପିଲାମାନେ ଆକୁ ସବୁ ତିଆରି କରିକିନି ମାର୍କେଟରେ ବିକୁଛନ୍ତି। ଦେଖନ୍ତୁ, ୟା ଉପରେ ଆପଣ ଯେତେ ଭଙ୍ଗା ରୁଜା ବୋତଲ ଏଇସବୁରେ ଆପଣ ଆର୍ଟ କରିକି ବିକିପାରିବେ। ମାର୍କେଟରେ ୟାର ଚାହିଦା ବହୁତ। ଆପଣ ବାର୍ଥଡ଼େ ପାର୍ଟି ପ୍ରେଜେଣ୍ଟେସନ୍ ସବୁ ଏବେ ଡେକୋରେଟିଭ୍ ବକ୍ସ ତିଆରି କରିକିନି ଦେଉଛନ୍ତି, ତା ଭିତରେ ଆପଣଙ୍କର ସବୁ ଫଟୋ ରଖୁଛନ୍ତି, ମ୍ୟୁଜିକ୍ ଦେଇକି ଖୋଲିଲା ବେଳକୁ ସେ ଖୋଲି ଯାଉଛି। ଏସବୁ ଭଲ ଭଲ ପ୍ରଡ଼କ୍ଟ ଇଏ କରିକି ଘର ଡେକୋରେସନ୍, ଇଣ୍ଟେରିୟର ଡେକୋରେସନ୍ ଆଇଟମ୍, ଏଗୁଡ଼ା ଆପଣଙ୍କ ସବୁ ହ୍ୟାଣ୍ଡିକ୍ରାଫ୍ଟ ଉପରେ ଲୋକ ପସନ୍ଦ କରୁଛନ୍ତି। ଏସବୁ ଆଇଟମ୍ ଆପଣ ଯଦି କରିପାରିବେ, ଆପଣଙ୍କର ୟୁଟ୍ୟୁବରେ ଯାଇ ଦେଖିକି ବି କରିପାରିବେ। ଭଲ ଆଇଟମ୍, ଅଳ୍ପ ପଇସା ଇନଭେଷ୍ଟମେଣ୍ଟ, ବିକ୍ରି ଆପଣ ହ୍ୱାଟ୍ସଆପ୍ରେ ଛାଡ଼ିକି ବିକ୍ରି କରିପାରିବେ, ଇନଷ୍ଟାଗ୍ରାମରେ ଛାଡ଼ିକି ବିକ୍ରି କରିପାରିବେ। ଆପଣ ଦେଖନ୍ତୁ, ଏସବୁ ଆଇଟମ୍ର ଇଣ୍ଟେରିୟର ପାଇଁ ବହୁତ ଡିମାଣ୍ଡ। ଏସବୁ ଆଇଟମ୍ ଆପଣ ବକ୍ସ, କାର୍ଟୁନ୍ ଏଗୁଡ଼ାକରେ ସବୁ କରିକି ହ୍ୟାଙ୍ଗିଂ ଆଇଟମ୍ କରିପାରିବେ। ଆପଣଙ୍କର ଯେଉଁ ଘରେ ଯେଉଁ ଗଛ ସବୁ ଲଗାଉଛନ୍ତି, ତା ପାଇଁ ବକ୍ସ ତିଆରି କରିପାରିବେ। ଏସବୁ ଆଉ ବହୁତ ଏନେ ୟାର ଚାହିଦା ଅଛି। ଅଳ୍ପ ପଇସାରେ ଆପଣ ଟିକେ ଶିଖିକି କରିପାରିବେ। ୟାର ଡିମାଣ୍ଡ ଅଛି, ଭଲ ରୋଜଗାର କରିପାରିବେ। ଦୋକାନୀମାନଙ୍କୁ ନେଇକି ଦେଇପାରିବେ, ଦୋକାନୀମାନେ ରଖିବେ। ଏବେ ସବୁ କାଚ ବୋତଲ, ପ୍ଲାଷ୍ଟିକ୍ ବୋତଲରେ ବି ସବୁ ଡିଜାଇନ୍ କରିକିନି ଘର ସଜେଇବା ପାଇଁ ଜିନିଷ ସବୁ କରୁଛନ୍ତି ବହୁତ ପ୍ରକାର।
ତାକୁ ହ୍ୟାଙ୍ଗିଂ ଗାର୍ଡ଼େନ୍ ବି ତିଆରି ହେଉଛି ଏଇ ବୋତଲରେ ପେଣ୍ଟିଂ କରିକି, ଆର୍ଟ କରିକିନି। ଆପଣଙ୍କର ଆହୁରି ବହୁତ ଆପଣଙ୍କର ନୂଆ ନୂଆ ସବୁ ବଲ୍ରେ ବି ତିଆରି ହେଉଛି। ଆପଣଙ୍କର ଶାମୁକାରେ ଯେଉଁ ସବୁ କଲେକ୍ଟ କରିକିନି ଆଣିକି ଶାମୁକାରେ ବି ଭଲ ଭଲ ଡେକୋରେଟିଭ୍ ପ୍ରଡ଼କ୍ଟ, କ୍ରାଫ୍ଟ ଆଇଟମ୍ ସବୁ ତିଆରି ହେଉଛି। ଆପଣଙ୍କର ମୋ ସାନ ଝିଅ ଏସବୁ ମାସକୁ ବୋଧେ ସେ 10-20 ହଜାର ଟଙ୍କା ଇନକମ୍ କରିଦେଉଛି ଏଇସବୁ ଆର୍ଟ କରିକି। ସେ ତ ପାଠ ପଢ଼ୁଛି, ପାଠ ପଢ଼ିବା ସାଙ୍ଗରେ ଏଇଗୁଡ଼ା କରୁଛି। ତା'ର ଭାରି ଡିମାଣ୍ଡ। ଏ ଯେଉଁ ବାର୍ଥଡ଼େ ପାର୍ଟିରେ ଯେଉଁ ବକ୍ସ କରିକିନି ତା ଦେହରେ ଖୋଲିଦେଲା ବେଳକୁ ଫଟୋ, ରିଙ୍ଗ, ଆପଣଙ୍କର ମ୍ୟୁଜିକ୍ ବାଜୁଥିବ, ଏଇ ଆଇଟମ୍ରେ ତା'ର ବହୁତ ଚାହିଦା। ମିନିମମ୍ ପ୍ରତି ମାସରେ ସେ 5ଟା ଖଣ୍ଡେ ପ୍ୟାକେଟ୍ ତିଆରି କରିଦେଉଛି ବାର୍ଥଡ଼େ ଗିଫ୍ଟ ପ୍ୟାକେଟ୍। ତେଣୁ ଆପଣ ଏଇଟାକୁ କରନ୍ତୁ, ଶିଖନ୍ତୁ। ଏଥିରେ କିଛି ଇଏ ନୁହେଁ, ଭଲ ପଇସା ଇନକମ୍ କରିବେ। ଆଉ ବି ଆପଣ ଆର୍ଟିଷ୍ଟିକାଲ ନଲେଜ ବି ବଢ଼ିବ ଫ୍ୟୁଚରରେ। ଆପଣ ଯଦି ଏଇସବୁ ଇଣ୍ଟେରିୟର ଆଇଟମ୍ରେ ଆପଣ ଯିବେ, ଆପଣଙ୍କର ବି ନଲେଜ ବଢ଼ିଲା, ଏକ୍ସପିରିଏନ୍ସ ବଢ଼ିଲା, ଆପଣ ୟା ପରେ ଭଲ ଇନକମ୍ ବି କରିବେ ଏବଂ ବିଜନେସଟାକୁ ଆପଣ ବଢ଼େଇ ପାରିବେ। ବହୁତ ପ୍ରକାର ଆସୁଛି। ଆପଣ ବେଲୁନଟାକୁ ବି ଡେକୋରେସନ୍ କରିହେଉଛି। ବେଲୁନଟାକୁ ଆପଣ ସଜେଇ ପାରିବେ, ବହୁତ ପ୍ରକାର ଭେରାଇଟି କରିପାରିବେ ବେଲୁନ ଦେହରେ। ଏ ମାନେ ୟାର ଫ୍ୟୁଚରଟା ବହୁତ ଭଲ ଅଛି। ଏଇଗୁଡ଼ାକ କମ୍ପାନୀ, ଏଇଗୁଡ଼ା ମେସିନ୍ ତିଆରି ନୁହେଁ, ସବୁ ହାତ ତିଆରି। ତେଣୁ ମେସିନ୍ ତିଆରି ହେଲେ ଆପଣ ଚାଇନାରୁ ପଳେଇ ଆସିବ, ତିଆରି କରିକି ଆପଣ ବିକିଦେବ ଚାଇନା। କିନ୍ତୁ ଯେହେତୁ ଏଇଟା ହ୍ୟାଣ୍ଡମେଡ଼୍ ଆଇଟମ୍, କ୍ରାଫ୍ଟ ଆଇଟମ୍, ତେଣୁ ୟା ଦେହରେ ଆପଣ ଯେତେ ଭେରାଇଟି ଭଲ ଡିଜାଇନ୍ କରିବେ, ସେତେ ଆପଣଙ୍କର ସେଲ୍ ହେବ। ଆପଣଙ୍କ ସାଙ୍ଗରେ କେଉଁ ବଡ଼ ବଡ଼ କମ୍ପାନୀ ମେସିନ୍ରେ ହ୍ୟାଣ୍ଡମେଡ଼୍ ତିଆରି କରିପାରିବେନି। ତେଣୁ ଆପଣ ନିଜେ ହ୍ୟାଣ୍ଡମେଡ଼୍ କରନ୍ତୁ, ଭେରାଇଟି ଭେରାଇଟି କରନ୍ତୁ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ବିକ୍ରି କରନ୍ତୁ, ମାର୍କେଟରେ ଛାଡ଼ନ୍ତୁ, ଭଲ ବିଜନେସ୍। ଅଷ୍ଟମଟି ହେଲା ସେଣ୍ଟେଡ଼ କ୍ୟାଣ୍ଡେଲ୍ ବିଜନେସ୍। ଆପଣ କ୍ୟାଣ୍ଡେଲର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି, ୟାର କେହି ଯେତେବେଳେ ଲୋକ କିଣନ୍ତି, କେଉଁ ବ୍ରାଣ୍ଡେଡ଼ ମାଗନ୍ତିନି ଦୋକାନରେ ଯାଇକି, ଏ ବ୍ରାଣ୍ଡେଡ଼ରେ ଦିଅ, ଏ ବ୍ରାଣ୍ଡେଡ଼ ଦିଅ। ୟାର କିଛି ବ୍ରାଣ୍ଡେଡ଼ ନଥାଏ। ତେଣୁ ଆପଣ ଏ ବେପାରରେ ଆରାମସେ କରିପାରିବେ। ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ସେଣ୍ଟେଡ଼ କ୍ୟାଣ୍ଡେଲଟା ଆପଣଙ୍କ ସ୍ପା ସବୁ ସେଠି, ଆପଣ ଘରେ ବି ୟୁଜ୍ କରୁଛନ୍ତି, ମାନେ ସ୍ମେଲ୍ ଆପଣ ଇଣ୍ଟେରିୟରରେ କରୁଛନ୍ତି। ଆପଣ ଏହାର ବିଭିନ୍ନ ମୋଲ୍ଡ ମିଳୁଛି, ରବର ମୋଲ୍ଡ ମିଳୁଛି ବହୁତ କମ୍ ପଇସା, ଆମାଜନରେ ଆପଣ ମଗେଇ ପାରିବେ। ତା ଦେହରେ ଆପଣ ଆଉ ୱାକ୍ସ ତ ଆପଣ ପାଇଯିବେ, ସେଣ୍ଟ ବି ପାଇଯିବେ ଆରାମସେ। ବିଭିନ୍ନ ପ୍ରକାର ଦୋକାନରେ ବା ଯେଉଁ ଗିଫ୍ଟ ଆଇଟମ୍ ଦୋକାନରେ, ଏସବୁ ଦୋକାନରେ ଆପଣଙ୍କର ଏବେ ସେଣ୍ଟେଡ଼ କ୍ୟାଣ୍ଡେଲ୍ ପାଣି ଗୋଟେ ଗୋଟେ ବଡ଼ ଜାର୍ରେ, ଏଇ ଯେଉଁ ଇଏରେ ରଖୁଛନ୍ତି, ରଖିକି ତା ଦେହରେ କ୍ୟାଣ୍ଡେଲ୍ ଜାଳୁଛନ୍ତି। ସେଇଟା ଘରଟା ଆପଣଙ୍କର ସେଣ୍ଟେଡ଼ ହେଉଛି, ପ୍ଲସ୍ ଶୋ ବି ଆସୁଛି, ସେ ଦେଖିବାକୁ ସୁନ୍ଦର ଲାଗୁଛି। ଆପଣ ଗୋଲାପ ଫୁଲ ଟାଇପ୍ର ବିଭିନ୍ନ ପ୍ରକାର ମୋଲ୍ଡ, ଆପଣ ବହୁତ ରବର ମୋଲ୍ଡ ବହୁତ କମ୍ ପଇସା, ଆପଣ ଆକୁ କରିକିନି ଆପଣ ହୋଟେଲ ମାନଙ୍କରେ ସବୁ ରୁମ୍ ମାନଙ୍କରେ ଏବେ ରଖୁଛନ୍ତି। ୟାର ବର୍ତ୍ତମାନ ମାର୍କେଟରେ ବହୁତ ଅଛି। ଆଉ ଯେତେ ଭେରାଇଟି କରିପାରିବେ ରବର ମୋଲ୍ଡରେ, ଆପଣ ରବର ମୋଲ୍ଡ ଆରାମସେ ଆଣିବେ, ୱାକ୍ସ ଆଣିକି, ସେଣ୍ଟ ଆଣିକି ଆକୁ ତିଆରି କରନ୍ତୁ ଏବଂ ମାର୍କେଟରେ ବିକନ୍ତୁ, ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ, ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ। ଏବଂ ଆଉ ଦିୱାଲି ଟାଇମ୍ରେ ବି ଆପଣଙ୍କର କରିପାରିବେ। ଇଭିନ୍ ଦୋକାନ ଆପଣ ପ୍ଲେନ୍ ବି କ୍ୟାଣ୍ଡେଲ୍ କରିକି ବି ଦୋକାନୀମାନଙ୍କୁ ସପ୍ଲାଏ କରିପାରିବେ, ଡେକୋରେଟିଭ୍ କ୍ୟାଣ୍ଡେଲ୍ କରିପାରିବେ, ସେଣ୍ଟେଡ଼ କ୍ୟାଣ୍ଡେଲ୍ କରିପାରିବେ। ଏସବୁ କ୍ୟାଣ୍ଡେଲ୍ ଗୁଡ଼ା କଲେ ଅଳ୍ପ ପଇସା ଇନଭେଷ୍ଟମେଣ୍ଟ, ଆପଣ କାମ ଟିକେ ପରିଶ୍ରମ କରିବେ, ଯିବାକୁ ପଡ଼ିବ, କିନ୍ତୁ ଭଲ ପଇସା। ଆପଣଙ୍କର ଏବେ କ୍ୟାଣ୍ଡେଲ୍ ସବୁ କଲର୍ ସିଷ୍ଟମ୍ ଆସିଲାଣି, colour blue colour, red colour। ଆପଣ ଇଭିନ୍ ଗ୍ଲାସ୍ ଭିତରେ ଲେୟାର୍ ବାଇ ଲେୟାର୍ କଲର୍ ଦେଇ ଦେଇ ଦେଇକା ନେବେ। ଯେତେ ଡେକୋରେଟିଭ୍ କରିବେ ଆପଣ, ସେତେ ଭଲ ରେଟ୍ ପାଇବେ। ଯେତେ ଡିଜାଇନ୍ କରିବେ, ସେତେ ରେଟ୍ ପାଇବେ। ଲୋକ ବର୍ତ୍ତମାନ ଚାହୁଁଛନ୍ତି ଟିକେ ଡେକୋରମ୍ କରିବାକୁ ଘରଟା, ହୋଟେଲ ମାନେ ଚାହୁଁଛନ୍ତି, ବାର୍ଥଡ଼େ ପାର୍ଟିରେ ଦରକାର ଆପଣଙ୍କର, ଏମିତି ବି ଦିୱାଲିରେ ଦରକାର। ଆଉ କ୍ୟାଣ୍ଡେଲଟାର ଆପଣ ସବୁ ଆସ୍ତେ ଆସ୍ତେ ୟୁଟ୍ୟୁବରେ ଆପଣ ସବୁ ଶିଖିପାରିବେ। ଆପଣ ୟୁଟ୍ୟୁବରେ ଏ ଡିଟେଲ୍ ୟାର ସବୁ ଦେଇଛି, ଆପଣ ଆକୁ ଦେଖିକିନି କରିପାରିବେ। କିଛି ଭଲ ଜିନିଷ। ଆପଣ ଏ ଯେଉଁ କ୍ୟାଣ୍ଡେଲ୍, ୟାର ୱାକ୍ସ, ମେନ୍ ୱାକ୍ସ, କଲର୍, ଆପଣଙ୍କର ସେ ସୂତା ଆଉ ଆପଣଙ୍କର ତାକୁ ତରଳେଇକି ତାକୁ ଖାଲି କରିବା କଥା। ବହୁତ ଇଜି ପ୍ରୋସେସ୍, କିଛି କଷ୍ଟ ନୁହେଁ। ଘରେ ଆପଣ ନିଜେ ଘଣ୍ଟାଏ 2 ଘଣ୍ଟାରେ ବହୁତ ପ୍ରକାର କ୍ୟାଣ୍ଡେଲ୍ କରିପାରିବେ। ଆଉ ୟାର ଟେକ୍ନୋଲୋଜି ସେମିତି ନାହିଁ କି ଆପଣଙ୍କର ୟାର ବଡ଼ ବଡ଼ କମ୍ପାନୀ ଆପଣଙ୍କୁ ଡୋମିନେଟ୍ କରିପାରିବ, ତା ବି ନାହିଁ। ଆପଣ ଯେତେ ଡିଜାଇନ୍ କରିବେ, ସେତେ ଆପଣ ମାର୍କେଟରେ ସେଲ୍ କରିପାରିବେ। ଆପଣ ଶିଖନ୍ତୁ, କରନ୍ତୁ, ୟା ଦେହରେ ଲସ୍ ହେବାର ଚାନ୍ସ ନାହିଁ।
ନବମୀଟି ହେଲା ୟୁଟ୍ୟୁବ୍ କୁକିଂ। ଏଇଟା ଗୋଟେ ନୂଆ ଆପଣଙ୍କୁ ଆଇଡ଼ିଆ ଦେଉଛି। ବର୍ତ୍ତମାନ କ'ଣ ହେଉଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ୟାର ମାର୍କେଟ ବହୁତ, ୟା ଦେହରୁ ବହୁତ ପଇସା ପାଉଛନ୍ତି। ଆପଣ କ'ଣ କରିବେ, ଯେତେ ନୂଆ ନୂଆ କନସେପ୍ଟ, ଆପଣ ଧର 10 ମିନିଟ୍ରେ କେମିତି ଆପଣ ରୋଷେଇ କରିପାରିବେ, ତାକୁ ଆପଣ ଭିଡ଼ିଓ କରିକିନି ଛାଡ଼ିବେ ଆପଣ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ମୋଜରେ। ବର୍ତ୍ତମାନ ସମସ୍ତେ ପଇସା ଦେଉଛନ୍ତି। ଆପଣ ଭିଉଅର୍ସ ଅଧିକା ହେଲେ, ଭିଉଅର୍ସ ଯେତେ ହେବେ, ଆପଣ ପଇସା ସେଇ ଅନୁସାରେ ପାଇବେ। ଆପଣ ଅନ୍ୟମାନଙ୍କଠୁ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ୟୁଟ୍ୟୁବରୁ ଶିଖିବାକୁ ଚାହୁଁଛନ୍ତି କେମିତି ରୋଷେଇ ହେଉଛି, ଜଲ୍ଦି କେମିତି ରୋଷେଇ ହେଇଯିବ, ମୁଁ ଖାଇଦେଇକି ଅଫିସକୁ ପଳେଇବି, ଏସବୁ ନୂଆ ଶିଖୁଛନ୍ତି। ଆକୁ ବର୍ତ୍ତମାନ ବହୁତ ଜଣ ଶିଖେଇକିନି ବହୁତ ପଇସା ପାଉଛନ୍ତି। ଏବେ ବହୁତ ଜଣ, ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ, ଭଲ ଭଲ ପଇସା ପାଉଛନ୍ତି, ଇନଷ୍ଟାଗ୍ରାମରେ ପାଉଛନ୍ତି, ମୋଜରେ ବି ପାଉଛନ୍ତି। ଆପଣ ସେଇଟାକୁ କ'ଣ କରନ୍ତୁ, ନିହାତି ଆପଣ ୟୁଟ୍ୟୁବରୁ ଶିଖିକି ଆପଣ ତାକୁ ଗୋଟେ ନିଜର ଚ୍ୟାନେଲ୍ ଖୋଲିକି ତାକୁ ଛାଡ଼ନ୍ତୁ। ଦେଖିବେ, ଆପଣ ଯେତେବେଳେ ରୋଜଗାର ଭଲ ଭିଉଅର୍ସ ହେଇଯିବେ ନା, ଆପଣ ମାସକୁ ମିନିମମ୍ 10-15 ହଜାର ତ ପାଇବେ। ସେ ଅନ୍ୟମାନେ ବର୍ତ୍ତମାନ ଯିଏ ୟୁଟ୍ୟୁବର କୁକିଂ କରୁଛନ୍ତି, ବଡ଼ ବଡ଼ ହେଲେଣି, ସେମାନେ ମାସକୁ 3 ଲକ୍ଷ, 5 ଲକ୍ଷ ଏମିତି ଇନକମ୍ କରୁଛନ୍ତି। ଆପଣ ସେଇଟାକୁ ଆଶା ରଖିଥାନ୍ତୁ, କିନ୍ତୁ ଷ୍ଟାର୍ଟରୁ ଅଳ୍ପ ଅଳ୍ପ କରିକି ଛାଡ଼ନ୍ତୁ। ଆପଣ ଛୋଟ ମୋବାଇଲ ଫୋନରୁ ପ୍ରଥମେ ଆରମ୍ଭ କରନ୍ତୁ, ତାକୁ ସୁଟିଂ କରିକି ଅପଲୋଡ଼ କରନ୍ତୁ। ଅପଲୋଡ଼ କରି ନିଜର ଆପଣ ଗୋଟେ ଚ୍ୟାନେଲ୍ କରିକିନି ଅପଲୋଡ଼ କରିବେ। ଅପଲୋଡ଼ କରିକି ଆସ୍ତେ ଆସ୍ତେ ତାକୁ ଛାଡ଼ନ୍ତୁ। ପ୍ରତି ଦିନେ 2 ଦିନରେ ଗୋଟେ ଲେଖାଏଁ ୟୁଟ୍ୟୁବ୍ କରିକିନି ଚ୍ୟାନେଲ୍, ଇନଷ୍ଟାଗ୍ରାମରେ, ମୋଜରେ, ଆହୁରି ବହୁତ ଅଛି, ଆପଣ ସବୁଥିରେ ଛାଡ଼ନ୍ତୁ। ସେଇ ଗୋଟିଏ, କିନ୍ତୁ ଟିକେ ନୂଆ ଗୋଟେ ଧରନ୍ତୁ, ଆପଣ ରୁଟିଟା ବାସି ହେଇଯାଇଛି, ରୁଟିଟାକୁ କେମିତି ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ଇଏ କରି ମିକ୍ସ କରି ରୁଟି ଲଡ଼ୁ। ଆଜ୍ଞା, ପଖାଳ, ବିଭିନ୍ନ ପ୍ରକାର ପଖାଳ ତିଆରି କରିକି ଶିଖେଇକିନି ଆମର ଓଡ଼ିଶାରୁ ଜଣେ ଭଦ୍ରଲୋକ ଭଲ ପଇସା ପାଉଛନ୍ତି। ତାଙ୍କର ପଖାଳ କେତେ ପ୍ରକାର। ସେମିତି ଆପଣ କରନ୍ତୁ, ନୂଆ ନୂଆ କନସେପ୍ଟ କରନ୍ତୁ। କଲେ ଆପଣଙ୍କର ଇଏ ଏଥିରେ କ'ଣ କି ଆପଣ ଖର୍ଚ୍ଚ କିଛି ନାହିଁ, ଖାଲି ସୁଟିଂ କଲେ, ଅପଲୋଡ଼ କଲେ, ଛାଡ଼ିଲେ, ଭିଉଅର୍ସ ଅଧିକା ହେଲେ ଆପଣଙ୍କୁ ପଇସା ମିଳିବ। ଏଇଟା କରନ୍ତୁ, ଭଲ ବିଜନେସ୍ଟି। ଅଳ୍ପ ପଇସାରେ, ବାହାରକୁ କୁଆଡ଼େ ଯିବାର ନାହିଁ, ଘରେ ବସିକି ସୁଟିଂ କଲେ, ଅପଲୋଡ଼ କଲେ, ଛାଡ଼ିବେ। ଆଉ ତାକୁ ଆପଣ କିନ୍ତୁ କେମିତି ନୂଆ ଟିକେ କନସେପ୍ଟ ସବୁବେଳେ ମୁଣ୍ଡରେ ପୂରେଇବେ। ନୂଆ ନୂଆ କନସେପ୍ଟ ହେଲେ କ'ଣ କି ଲୋକ ପସନ୍ଦ କରିବେ। ଯେମିତି ଲୋକ ତାକୁ ପସନ୍ଦ କରିବେ, ସେଇଟାକୁ ଆପଣ ଦେଖନ୍ତୁ। ତାକୁ ଷ୍ଟାର୍ଟିଂରୁ କେମିତି ରୋଷେଇ କରିବେ, କେମିତି ତାକୁ ଇଏ କରିବେ, କେମିତି ମସଲା ପକାଇବେ, କେମିତି କାଟିକିନି ଇଏ କରିବେ, ସବୁ ମୂଳରୁ ବିଗିନିଂରୁ ଆପଣ ତାଙ୍କୁ ଶିଖାନ୍ତୁ, ଯେମିତି ଲାଷ୍ଟ ଯାଏଁ ରୋଷେଇ କରିବେ। ଆଉ ଯେମିତି ଜଲ୍ଦି ହେଉଥିବ ଆଇଟମ୍ଟା। ଲୋକଙ୍କୁ ସମୟ ନାହିଁ ବର୍ତ୍ତମାନ ଏନେ ବହୁତ ସମୟ ରୋଷେଇ କରିବା ପାଇଁ। ଅଳ୍ପ ରୋଷେଇ ସମୟରେ କେମିତି ଭଲ ଭଲ ଆଇଟମ୍ ହେଇପାରିବ, ସେଇଗୁଡ଼ାକ ଆପଣ ନିଜେ ଆପଣ ନିଜ ମାଆଙ୍କୁ ପଚାରନ୍ତୁ, ନୂଆ ପୁରୁଣା କାଳିଆ ରୋଷେଇ ଆପଣ ବତେଇ ଦେବେ। ଆପଣଙ୍କ ଆଈକି ପଚାରନ୍ତୁ, ଜେଜେମାଆଙ୍କୁ ପଚାରନ୍ତୁ, ସେ ବଢ଼ିଆ ବଢ଼ିଆ କନସେପ୍ଟ ଦେବେ, ଯେଉଁଗୁଡ଼ାକି ଆପଣଙ୍କର ଭଲ ସକ୍ସେସ୍ ହେବେ। ନୂଆ ସାଙ୍ଗରେ ପୁରୁଣା ମିକ୍ସ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଦଶମଟି ହେଲା ହ୍ୟାଣ୍ଡମେଡ଼୍ ଆଇଟମ୍। ଏଇଟା ଆପଣଙ୍କର ଦେଖନ୍ତୁ, ପୁରାତନ କାଳରୁ ବର୍ତ୍ତମାନ ଯାଏଁ ଚାଲିଛି। ହ୍ୟାଣ୍ଡମେଡ଼୍ ଆଇଟମ୍ଟାକୁ ସବୁବେଳେ ପସନ୍ଦ କରନ୍ତି। ଆଉ ୟାର କମ୍ପିଟିସନ୍ କ'ଣ ନୁହେଁ କି, ମେନଲି ହେଉଛି ୟାକୁ ଆପଣମାନେ ବଡ଼ ବଡ଼ କମ୍ପାନୀ ତାକୁ କମ୍ପିଟିସନ୍ରେ ଆସନ୍ତିନି ଏସବୁ ଜିନିଷରେ। ଆପଣଙ୍କର ଦେଖନ୍ତୁ, ଗୋଟେ ବୋତଲ ରଖିବା ପାଇଁ ଗୋଟେ କପଡ଼ାରେ ବ୍ୟାଗ୍ଟେ କରିବେ, ତାକୁ ତା ଲୁକ୍ଟା ଅଲଗା। ଆପଣଙ୍କର ଏଇଭଳିଆ ସବୁ ଆଇଟମ୍ ଯେଉଁ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍, ଏସବୁ ବିଭିନ୍ନ ପ୍ରକାର ଅଛି। ଧର ପାଣି ବୋତଲ ନେଉଛନ୍ତି, ତା ପାଇଁ ଗୋଟେ ବ୍ୟାଗ୍ଟେ ଶୋ ଲାଗିବ ଦେଖିବା ପାଇଁ। ଆପଣଙ୍କର ବିଭିନ୍ନ ପ୍ରକାର ଆଇଟମ୍ କରିପାରିବେ। ଆପଣ ଦେଖନ୍ତୁ, ଆପଣ ହେୟାର ବ୍ୟାଣ୍ଡ ବି କପଡ଼ାରେ କରିପାରିବେ। ଆପଣ କ୍ଲିପ୍ରେ ଯେଉଁ ସେଟିଂ କରିକିନି ହ୍ୟାଣ୍ଡ ବ୍ୟାଣ୍ଡ ତିଆରି କରିପାରିବେ। ବିଭିନ୍ନ ପ୍ରକାର ଫୁଲ ଟାଇପ୍ର କରିକିନି ଆପଣ ଦୋକାନୀମାନଙ୍କୁ ନେଇକି ଦେବେ, ବହୁତ ବିକ୍ରି ଆପଣଙ୍କର। ଯେତେ ଷ୍ଟେସନାରୀ ଦୋକାନ ହେଉ, ଅଲଗା ସବୁ ଦୋକାନୀ ହେଉ, ତାଙ୍କୁ ସବୁ ଏବେ ଯେଉଁ ବେଙ୍ଗଲ୍ସ ସବୁ ଇଏ କରୁଛନ୍ତି, ଆପଣ କପଡ଼ାରେ ତକିଆ ଖୋଳ କରିପାରିବେ। ତକିଆ ଖୋଳ ଏନେ ବହୁତ ଡିମାଣ୍ଡ। ଏନେ ହ୍ୟାଣ୍ଡମେଡ଼୍ ଏମ୍ବ୍ରଏଡ଼ରୀ କରିକି ତାକୁ ଏରା ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ଗୋଟେ ଘରେ ବସିକି ଭଲ ରୋଜଗାର। ଆପଣ ଏମ୍ବ୍ରଏଡ଼ରୀ ୟା ଦେହରେ ଟିକେ ଏମ୍ବ୍ରଏଡ଼ରୀ ଶିଖିବାକୁ କିଛି ଅସୁବିଧା ନାହିଁ, ତା ଦେହରେ ବି ଖର୍ଚ୍ଚ ନାହିଁ। ଖାଲି ଆପଣଙ୍କର ତା'ର ଆସେସରିଜରେ ଇଏ କରିବେ ସୂତାରେ। ଆପଣଙ୍କର ଏବେ ସବୁ ନୂଆ ଚାଲିଛି, ଆପଣଙ୍କର ବାଳ ହେୟାର ବ୍ୟାଣ୍ଡ ସବୁ ନୂଆ ଡିଜାଇନର, ଯେତେ ପ୍ରକାର ଫୁଲ ଟାଇପ୍ର କରିବେ, ହେୟାର ବ୍ୟାଣ୍ଡ ଗୁଡ଼ା ଭାରି ସୁନ୍ଦର ଲାଗୁଛି ଆଉ ସେଲ୍ ବି ଅଛି।
ଆପଣ ଆକୁ ଦୋକାନୀମାନଙ୍କୁ ଦେଇପାରିବେ, ଆପଣ ହ୍ୱାଟ୍ସଆପ୍ରେ ବି ସେଲ୍ କରିପାରିବେ, ଇନଷ୍ଟାଗ୍ରାମରେ ସେଲ୍ କରିପାରିବେ। ଏର ବିଭିନ୍ନ ମାଧ୍ୟମ ଅଛି। ଆଉ ଆପଣ ଦେଖନ୍ତୁ, ଆପଣ ଯେଉଁ ଆପଣ ପ୍ଲାଷ୍ଟିକ୍ର ସବୁ ଆସିଲାଣି, ତାକୁ ସବୁ ଗୁନ୍ଥିକିନି ଆପଣଙ୍କର ହାର, ଆପଣଙ୍କର ସବୁ କାନ ଫୁଲ, ବିଭିନ୍ନ ପ୍ରକାର ସବୁ ଡିଜାଇନ୍ କରୁଛନ୍ତି, ଯେଉଁଟାକି ମ୍ୟାଚ୍ କରି ଡ୍ରେସ୍କୁ ମ୍ୟାଚ୍ କରି ପିନ୍ଧୁଛନ୍ତି। ଆପଣ ଘରେ ବି ପୁରୁଣା ଜିନିଷ ଥିବ, ତା ଦେହରେ ବି ଆପଣ କରିପାରିବେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସବୁ ବଜାର ଘର ଭିତରେ ସବୁ ହ୍ୟାଙ୍ଗର ଟାଇପ୍ର ଏବେ ସଜାଉଛନ୍ତି। ଆପଣ ସବୁ ପୁରୁଣା କପଡ଼ା କାର୍ଡ଼ବୋର୍ଡ଼ ଦେଇକି ତାକୁ ଟିକେ ପେଣ୍ଟିଂ କରିକିନି ତାକୁ କରିକିନି ସେ ମାର୍କେଟରେ ବି ୟାର ବହୁତ ଡିମାଣ୍ଡ। ଆପଣ ସଜେଇବା ପାଇଁ ବ୍ୟାଗରେ ଏମିତି କାନ୍ଥରେ ଏଇଟା ରଖା ହେଇଥିବ, ଆପଣ ଛୋଟିଆ ଛୋଟିଆ ଆଇଟମ୍ ଇଏ କରିପାରିବେ। ଆପଣ ଯେଉଁ କହୁଥିଲି ସବୁ ମାଳି, ଆପଣ ମାଳିରେ ବହୁତ ପ୍ରକାର ଆଇଟମ୍ ତିଆରି କରିପାରିବେ। ସୂତା ଏଗୁଡ଼ା ପ୍ଲେଣ୍ଟିଲି ଆଭେଲେବୁଲ୍, ସବୁଠି ଆଭେଲେବୁଲ୍। ଆପଣ ହୋଲସେଲରେ କିଣି ଆଣିବେ, କିଣି ଆଣିକି ନିଜେ ଖାଲି ୟା ଦେହରେ କ'ଣ କି ମେସିନରେ ଆକୁ କରିପାରିବେନି, ମାନୁଆଲିରେ କଲେ ତା'ର ଭାରି ସୁନ୍ଦର ଦେଖାଯାଏ ଏସବୁ ଆଇଟମ୍ ଗୁଡ଼ାକ। 11 ନମ୍ବରଟି ହେଲା ପେଟ୍ ସିଟର୍। ଇଏ ଗୋଟେ ନୂଆ କନସେପ୍ଟ। ଦେଖନ୍ତୁ, ଆପଣଙ୍କର ଧର ଗୋଟେ ଘର ଫାଙ୍କା ଅଛି କି ଦୁଇଟା ଘର ଫାଙ୍କା ଅଛି, କିମ୍ବା ଆପଣ ଗୋଟେ ଦୁଇଟା ଘର ଭଡ଼ା ନେଇଯାଆନ୍ତୁ। ବର୍ତ୍ତମାନ ଲୋକ କ'ଣ କରୁଛନ୍ତି, ଯେହେତୁ ଫ୍ୟାମିଲି ମେମ୍ବର କମିଗଲେଣି, କିନ୍ତୁ ସବୁ ପୋଷା ଜୀବଜନ୍ତୁ ରଖୁଛନ୍ତି, ତାଙ୍କର ବହୁତ ଇଏ। ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଦିନବେଳା ଆଣିକି ଆପଣଙ୍କ ପାଖରେ ଛାଡ଼ି ଦେଇଯିବେ, ଖାଦ୍ୟ ଦେବେ, ଆପଣ ତାକୁ ଖାଇ ପିଇକି ରଖେଇଥିବେ। ସେମାନେ ପୁଣି ଫେରିଲେ, ଧର ଦିନ ପାଇଁ ଯାଆନ୍ତୁ, 2 ଦିନ ପାଇଁ ଯାଆନ୍ତୁ, 5 ଦିନ ପାଇଁ ଯାଆନ୍ତୁ, ଆଉ ତ ସେମାନେ ଆଉ ନିଜ ଘରେ ରଖିକି ଭୋକିଲା ଛାଡ଼ିକି ଯାଇପାରିବେନି। ତେଣୁ ସେମାନେ ଆପଣଙ୍କ ପାଖରେ ଛାଡ଼ିକି ଯିବେ। ସେଥିପାଇଁ ଆପଣ ତାଙ୍କଠୁ ଗୋଟେ ଚାର୍ଜେସ୍ ନେବେ। ସେ ଚାର୍ଜେସଟା ଡେ ୱାଇଜ୍ ତାଙ୍କର ଚାର୍ଜେସ୍ ନେବେ। ଧର କିଏ 15 ଦିନ ପାଇଁ ଛାଡ଼ିକି ଗଲା, ସେଇ ଅନୁସାରେ। ଇଏ ଗୋଟେ ନୂଆ କନସେପ୍ଟ। ଆପଣ ଆକୁ ଏଇ ଯେଉଁ ପେଟ୍ମାନଙ୍କୁ ରଖିକିନି ଭଲ କ'ଣଟା ଆପଣଙ୍କୁ ବି ଗୋଟେ ଭଲ ଲାଗିବ, ଗୋଟେ ମନରେ ଗୋଟେ ଆସିବ, ଯାହା ହଉ ତାଙ୍କ ସାଙ୍ଗରେ ଆଫେକ୍ସନ୍ ବଢ଼ିଯିବ ସେମାନଙ୍କ ସାଙ୍ଗରେ ରହିଲେ। ଆଉ ଏକରେ ତ ଆପଣଙ୍କ ମନଟା ଭଲ ଲାଗିବ, ଦୁଇରେ ଆପଣ ବି କିଛି ପଇସା କମେଇ ପାରିବେ। ଏସବୁ ଆପଣ ବିଲେଇଠୁ କୁକୁରଠୁ ସବୁ ଜୀବଜନ୍ତୁ, ଆପଣ ଯେଉଁ ପୋଷା କୁକୁର ହଉ, ପୋଷା ବିଲେଇ ହଉ, ପୋଷା ଆଇଟମ୍ ସବୁ ତାଙ୍କ ପାଇଁ ବି ଭଲ ଭଲ ବାହାରିଲାଣି, ଏନେ ଆମାଜନରେ ମିଳୁଛି। ତାକୁ ଆଣି ଟିକେ ସଜେଇ ଦେବେ, ଯେଉଁଠି କଷ୍ଟମର୍ ଆସିବେ ଦେଖିବେ, ନାଇଁ ନାଇଁ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆମେ ୟାଙ୍କ ପାଖରେ ଛାଡ଼ିକି ଗଲେ ଆମ ପୋଷା କୁକୁର ହଉ, ବିଲେଇ ହଉ, ସବୁ ଭଲରେ ରହିବେ। ଆଉ ଆମେ ଆସିଲା ପରେ ତାଙ୍କଠୁ ନେଇଯିବା, ତାଙ୍କୁ କିଛି ଚାର୍ଜେସ୍ ଦେଇଦେବା। ତେଣୁ ସେଇଟା ଆପଣ ଟିକେ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ଚେଷ୍ଟା କରିବେ ରଖିବା ପାଇଁ। ଏବଂ ଏଇଟା ବର୍ତ୍ତମାନ ସହର ଏବଂ ଛୋଟ ସହର ଏଇଥିରେ ଡେଭଲପ୍ ହେଲାଣି, ଆସ୍ତେ ଆସ୍ତେ ବି ବଡ଼ ଗାଁ ହେରିକାରେ ଇଏ ଯିବ। କାରଣ ଗାଁ ଗଣ୍ଡାରେ ବି ଲୋକ ରହୁଛନ୍ତି, କାରଣ ଫ୍ୟାମିଲି ଯେହେତୁ ଛୋଟ ହେଇଗଲାଣି। ଆଗରୁ କ'ଣ ବଡ଼ ଫ୍ୟାମିଲି ଥିଲେ, ଇଏ ଗଲେ ଆଉ ଅନ୍ୟମାନେ ତାଙ୍କର ରଖିପାରୁଥିଲେ। କିନ୍ତୁ ଯେହେତୁ ଫ୍ୟାମିଲିରେ ଏନେ ମେମ୍ବର ସଂଖ୍ୟା କମିଗଲାଣି, 2 ଜଣ 3 ଜଣ ଭିତରେ ସୀମିତ। ଆଗରୁ କ'ଣ 10 ଜଣ 15 ଜଣ, 2 ଜଣ 3 ଜଣ ବାହାରକୁ ଗଲେ ବି ଅନ୍ୟମାନେ ତାକୁ ସମ୍ଭାଳି ଦେଉଥିଲେ। କିନ୍ତୁ ସେଇଟା ଯୋଗୁଁ ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ଇଆଡ଼େ ସଉକିରେ ରଖିଦେଉଛନ୍ତି, କିନ୍ତୁ ବାହାରକୁ ବୁଲିବାକୁ ଯାଇପାରୁନାହାନ୍ତି। ସେଥିପାଇଁ ଏଇ ଯେଉଁ ନୂଆ ବେପାରଟି ବହୁତ ଭଲ, ଆପଣ ଆସ୍ତେ ଆସ୍ତେ ବଢ଼ିବ ବେପାରଟି, କରନ୍ତୁ। ନୂଆ ଟାଇପ୍ର ଦେଉଛି, ଆପଣ ତା ଭିତରୁ ଯେଉଁଟା ଚଏସ୍ କରିବେ କରିବେ, କରନ୍ତୁ, ଏକ୍ସପିରିଏନ୍ସ ହେଉ ଆଗେ, ତାପରେ ଦେଖିବା କ'ଣ ହେଉଛି। 12 ନମ୍ବରଟି ହେଲା ଭାରି ଇଣ୍ଟରେଷ୍ଟିଂ, ଆପଣଙ୍କର ମ୍ୟାଜିକ୍ ଶିଖିକିନି କେମିତି ପଇସା ରୋଜଗାର କରିବେ। ଏଇଟା ଆପଣଙ୍କର ଧର ବର୍ତ୍ତମାନ ମ୍ୟାଜିକ୍ ଏନେ ବାର୍ଥଡ଼େ ପାର୍ଟି, ଛୋଟ କିଟି ପାର୍ଟି ଏବଂ ଛୋଟ ଛୋଟ ଫଙ୍କସନ୍ରେ ଡାକୁଛନ୍ତି ମ୍ୟାଜିସିଆନ୍ ପାଇଁ। ମ୍ୟାଜିସିଆନ୍ ମାନେ ଆସିକିନି ଇଏ 3000, 5000, 10,000, ଯାହାର ଯେମିତି ଅଛି। ମୁଁ ଏଇଟା କାହିଁକି ଆପଣଙ୍କୁ କହୁଛି, ଆମର ଓଡ଼ିଆ ଗୋଟେ ମୋର ଅତି ଚିହ୍ନା ପରିଚୟ ପିଲାଟା, ମୋର ସାନ ଭାଇ ଭଳିଆ ହେବ, ସେ ଏଇନେ ଇଣ୍ଡିଆରେ ବହୁତ ନାଁ କରିଛି। ସେ ଚାହୁଁଛି କିଛି ଆମ ଓଡ଼ିଶା ପିଲାମାନଙ୍କୁ ମ୍ୟାଜିକ୍ ଶିଖେଇବା ପାଇଁ, ଫ୍ରିରେ ଶିଖେଇବ ସେ। ଆପଣ ତାଠୁ ଶିଖିକିନି କିଛି ପଇସା ରୋଜଗାର କରନ୍ତୁ। ସେ ଭଲ ପିଲାଟି ଏବଂ ଭଲ ମ୍ୟାଜିକ୍ ଦେଖାଉଛି ଏବଂ ଓଡ଼ିଶାର, ଇଣ୍ଡିଆ ସାରା ବାହାରକୁ ବି ଯାଇକି ମ୍ୟାଜିକ୍ ଦେଖାଉଛି। ଆପଣ ତା ନମ୍ବରଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣ ତାଠୁ ସେ ନମ୍ବରରେ ଫୋନ୍ କରନ୍ତୁ, କେମିତି ତାଙ୍କଠୁ ଶିଖିବେ, କ'ଣ କରିବେ, ଡିଟେଲ୍ ତାଠୁ କଥାବାର୍ତ୍ତା କରନ୍ତୁ। ସେ ଆପଣଙ୍କୁ ଫ୍ରିରେ ଶିଖେଇ ପାରିବେ ଏବଂ ଆପଣ ବି ରୋଜଗାର କରିପାରିବେ। ଛୋଟ ପିଲା, ଆପଣ ବଡ଼ ସ୍କୁଲ ପିଲା, କଲେଜ ପିଲା ସମସ୍ତେ ଶିଖନ୍ତୁ, ଆସ୍ତେ ଆସ୍ତେ ଶିଖି ଶିଖି ବଡ଼ ହେବେ। ବର୍ତ୍ତମାନ ମ୍ୟାଜିକ୍ର ଟିକେ ଡିମାଣ୍ଡଟା ବଢ଼ିଛି। ପ୍ରତି ଆପଣ ଏବେ ଦେଖିବେ, ସବୁ ଫଙ୍କସନ୍ରେ ମ୍ୟାଜିକ୍ ବାଲା ଡାକୁଛନ୍ତି। ନହେଲେ ଆପଣ ଯେଉଁଠି ସବୁ କନଫରେନ୍ସ ହେଉଛି, କନଫରେନ୍ସରେ ଟିକେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ମ୍ୟାଜିକ୍ କଲେ ଲୋକ, ମ୍ୟାଜିକ୍ଟାର ଆଗରୁ ବହୁତ ଡିମାଣ୍ଡ ଥିଲା, ମଝିରେ ପୁରା ସ୍ଲୋ ହେଇଯାଇଥିଲା। ବର୍ତ୍ତମାନ ମ୍ୟାଜିକ୍ର ଡିମାଣ୍ଡଟା ବଢ଼ିଛି। ଆଉ ୟା ଦେହରେ ବି ଆପଣ ଯଦି ମାସକୁ ଚାରିଟା ପାଞ୍ଚଟା ମ୍ୟାଜିକ୍ ଶୋ କରିପାରିଲେ ଆପଣ 20-25 ହଜାର ଆରାମସେ କମେଇ ପାରିବେ। ଆଉ ଶିଖନ୍ତୁ, ଗୋଟେ ତ ଆପଣ ଜ୍ଞାନ ହେବ। ଯଦି ଶିଖିବାର ମିଳୁଛି ମୌକା, ଆପଣ ଛାଡ଼ିବେ କାହିଁକି? ଯେଉଁଠି ଫଙ୍କସନ୍ ହେଲା ଶିଖାନ୍ତୁ, କିଛି ଅସୁବିଧା ନାହିଁ। ମ୍ୟାଜିକ୍ ଶିଖିବାଟା କିଛି ଇଏ ନାହିଁ, ଆପଣଙ୍କର ସବୁ ଶିଖିବା ଦରକାର। କାରଣ ପାଠ ପଢ଼ିବା ସାଙ୍ଗରେ ଅନ୍ୟ ଜିନିଷର ଶିଖିବା ନିହାତି ଦରକାର। ଖାଲି ପାଠ ପଢ଼ିଦେଲେ ହେବନି ଆଜ୍ଞା, ସବୁ ଟେକ୍ନିକାଲ୍ ନଲେଜ, ନୂଆ ଟାଇପ୍ର ସବୁ ନଲେଜ ହେବା ଦରକାର। ତେଣୁ ମାଇଣ୍ଡଟାକୁ ଆପଣ ଫ୍ରି ରଖନ୍ତୁନି, ମାଇଣ୍ଡଟାକୁ ଆପଣ ଜମା ଫ୍ରି ରଖନ୍ତୁନି। ଆପଣ ମ୍ୟାଜିକ୍ ଏଇଟା ଗୋଟେ ନୂଆ କନସେପ୍ଟ ଦେଇଛି। ଆପଣ ସେ ନମ୍ବର, ସେ ପିଲାଟି ନାଁ ହେଉଛି ସୁଧାଂଶୁ ଦାସ, ତା ଫୋନ୍ ନମ୍ବର ଦେଇଛି। ଆପଣ ସେ ଫୋନ୍ ନମ୍ବରରେ ତା ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ମ୍ୟାଜିକ୍ ଶିଖେଇବ। ଆଉ ଯଦି କିଛି ଆପଣଙ୍କର ଏ ଯେଉଁ 12ଟି ଭିଡ଼ିଓ ଦେଖେଇଛି, ଆପଣଙ୍କର କିଛି ଆଉ ଅଧିକା ଜାଣିବାକୁ ହେଲେ ମୁଁ ୟାର ମ୍ୟାଜିକ୍ ଉପରେ ବି ଆପଣଙ୍କ ଗୋଟେ ସିଙ୍ଗିଲ୍ ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି, କେମିତି ମ୍ୟାଜିକ୍ ଇଏ ଡିଟେଲ୍। କାରଣ ୟା ଦେହରେ ତ ସବୁ କହିହେବନି। ଆପଣ ଏଇଟା ବି ଶିଖନ୍ତୁ। ଆପଣ ଏ ଯେଉଁ ଛଅଟି ଭିଡ଼ିଓ ବହୁତ କମ୍ ପଇସାରେ, ଲୋ ଇନଭେଷ୍ଟମେଣ୍ଟରେ ମୁଁ ଆପଣଙ୍କୁ ବତେଇଲି। ଆପଣ ଚେଷ୍ଟା କରନ୍ତୁ କରିବାକୁ, ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଏଇ ଭିଡ଼ିଓରା ନେଇକି ବାପା ମାଆଙ୍କୁ କୁହନ୍ତୁ, ଆଜ୍ଞା, ମୁଁ ଏ ପାଠ ପଢ଼ିବା ସାଙ୍ଗରେ ବିଜନେସ୍ କରିବି। ଦେଖିବେ, ବାପା ମାଆ ମାନଙ୍କୁ ବୁଝେଇଲେ ବାପା ମାଆ ମାନେ ତ ଆପଣଙ୍କୁ ପରମିସନ୍ ଦେବେ ଏବଂ ବିଜନେସ୍ କରନ୍ତୁ। ନିଶ୍ଚୟ ଏ ଭିଡ଼ିଓକୁ ଆପଣ ବାପା ମାଆଙ୍କୁ, ଆପଣ ଯିଏ ଗାର୍ଡ଼ିଆନ୍ ଅଛନ୍ତି, ସେମାନଙ୍କୁ ଦେଖାନ୍ତୁ। ନିଶ୍ଚୟ ସେମାନେ ଆପଣଙ୍କୁ ସପୋର୍ଟ ଦେବେ ଏବଂ ଆଉ କରନ୍ତୁ। ଦେଖିବେ, ୟା ଦେହରେ ପଇସା ଯେତିକି ଆସିବ ଆପଣ ସେଥିପ୍ରତି ଚିନ୍ତା କରନ୍ତୁନି। ଆପଣଙ୍କର ଏକ୍ସପିରିଏନ୍ସ ହେବ, ଏକ୍ସପିରିଏନ୍ସଟା ହିଁ ଆପଣଙ୍କୁ ବଡ଼ କରିବ। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ମ୍ୟାକ୍ସିମମ୍ 5% ଚାକିରି ମିଳୁଛି ଆପଣଙ୍କର, ଆଉ 95% ବିଜନେସ୍। ତେଣୁ 95%ରେ ଆପଣ ବିଜନେସ୍ କରନ୍ତୁ। ଛୋଟବେଳୁ ଯଦି ଆପଣ ଆଗ୍ରହ ପ୍ରକାଶ କରୁଥିବେ, ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେବେ, ଆପଣ ଯେଉଁ ଏକ୍ସପିରିଏନ୍ସଟା ଆପଣଙ୍କୁ ସପୋର୍ଟ ଦେବ ଏବଂ ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ। ଆଗ୍ରହର ସହିତ କରନ୍ତୁ ଏବଂ ଡେଡିକେଟେଡ଼ ହେଇକି ବିଜନେସ୍ କରନ୍ତୁ ଆଉ ସେୟାର ମୋ ଭିଡ଼ିଓଟି ନିଶ୍ଚୟ କରନ୍ତୁ। ଧନ୍ୟବାଦ।